ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଧାମରେ ଏ କି ବୀଭତ୍ସ ଦୃଶ୍ୟ! ପୁରୀ ମଙ୍ଗଳାଘାଟ ବ୍ରିଜ୍ ତଳେ ଭାସୁଛି ବୃଦ୍ଧଙ୍କ ଗଳିତ ମୃତଦେହ। ଚା' ପିଇବାକୁ କହି ଘରୁ ବାହାରି ଯାଇଥିବା ବାପା ଦୀର୍ଘ ୬ ଦିନ ପରେ ଏମିତି ଭାବରେ ମିଳିବେ, ଏକଥା କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ଦେହର ଯନ୍ତ୍ରଣା ଦିନକୁ ଦିନ ବଢ଼ି ଚାଲିଥିଲା, ଆଉ ପରିଣତ ବୟସରେ କଷ୍ଟ ସହିବା ତାଙ୍କ ପାଇଁ ଭାରି କଷ୍ଟଦାୟକ ଥିଲା। ସେଥିପାଇଁ ଘର ଲୋକ ଆଖିରୁ ଅନ୍ତର କରୁନଥିଲେ ତାଙ୍କୁ। ହେଲେ ୬ ଦିନ ତଳେ ଛକକୁ ଚା' ପିଇବାକୁ ଯାଉଛି କହି ଆଉ ଫେରିନଥିଲେ ବାପା। ଥାନାରେ ଏନେଇ ନିଖୋଜ ଅଭିଯୋଗ ପରେ ପୁଅ ବୋହୂ ମିଶି ବେଶ୍ ଖୋଜାଖୋଜି କରୁଥିଲେ। ହେଲେ ଆଜି ଶୌଚ ପାଇଁ ପୋଖରୀକୁ ଆସିଥିବା ଜଣେ ବ୍ୟକ୍ତି ବୃଦ୍ଧଙ୍କ ମୃତଦେହ ଭାସୁଥିବା ନେଇ ପୋଲିସକୁ ଜଣାଇଥିଲେ।
ତାଙ୍କ ଗୋଡ଼ରେ ଗୋଟେ ଘା ହେଇଥିଲା। ସେ ଘାଟା 2 ମାସ 2.5 ମାସ ହେଲାଣି କମିଲାନି। ଡାଇବେଟିସ୍ ପ୍ରବଳ ହେଇଯାଇଛି। ସେ ଘା ନ କମିଲାରୁ ଅପରେସନ୍ ଥରେ ହେଇଥିଲା, ସେ କମିଲାନି। ଡାକ୍ତର କହିଲେ ଜଙ୍ଘରୁ ଚମଡ଼ା ଆସିକି ଗୋଡ଼ରେ ପଡ଼ିକି ପୁଣି ଅପରେସନ୍ ହେବ। ସିଏ ସେ କଥା ମୁଣ୍ଡରେ ପୁରେଇଦେଲେ, କହିଲେ ନାଇଁ, ଜଙ୍ଘରୁ ଆସିକି ରାଜି ହେଲେନି। ଔଷଧ ଖାଉଥିଲେ। ସେ ଘାଟା ଟିକେ ବେଶୀ ହେଇଗଲାଠୁ ଆଉ ସିଏ କ'ଣ ମୁଣ୍ଡରେ ପୁରେଇ ଦେଲେ, ପଳେଇ ଆସିଛନ୍ତି। ଆମେ ତ ଜାଣିନୁ, ଖାଇକି ଶୋଇଥିଲେ। 3:30 ସୋମବାର ଦିନ, 17 ତାରିଖ ସୋମବାର 3:30ରେ ଘରୁ ଆସିଛନ୍ତି ଚାହା ଖାଇବାକୁ। ଚାହା ଖାଇବାକୁ ଡାକିଲା ବେଳକୁ ଥିଲା ନାହାନ୍ତି। ତାପରେ ଖୋଜାଖୋଜି କଲୁ, ଥାନାରେ ବି ସେଇଦିନ ଏଫଆଇଆର ଦିଆଯାଇଛି। ପାଇଲୁ ନା। ଆଜି ସକାଳେ ଜଣେ ମାଛ ଧରିବାକୁ ଆସି ଦେଖି ଜଣକୁ କହିଲେ, ଆମ ସାହିରେ ଜଣେ ଝାଡ଼ା ଆସିଥିଲେ, ସେ ଦେଖିକି ଯାଇକି ଆମ ଘରେ କହିଲେ। କହିଲାରୁ ଆମେ ଆସି ଦେଖିଲୁ।
ଦର୍ଶକ ବନ୍ଧୁ, ପୁରୀ ମଙ୍ଗଳାଘାଟ ନିକଟ ନଦୀ କୂଳରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କଲା ବାସେଳି ସାହି ଥାନା ପୋଲିସ। ଖବର ନେବାରୁ ଜଣାପଡ଼ିଛି ଯେ ଖଡ଼ିପଦା ତୋଟା ସାହିର 80 ବର୍ଷୀୟ ଉତ୍ସବ ଦାସ ବିଗତ ୬ ଦିନ ତଳୁ ଘରୁ ବଜାରକୁ ଆସି ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରିବା ପରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ କିଛି ବ୍ୟକ୍ତି ମଙ୍ଗଳାଘାଟ ବ୍ରିଜ୍ ନିକଟକୁ ମାଛ ଧରିବାକୁ ଆସିଥିବା ବେଳେ ଜଣେ ବ୍ୟକ୍ତି ପାଣି ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ବୃଦ୍ଧଙ୍କୁ ଏବଂ ସଙ୍ଗେ ସଙ୍ଗେ ବାସେଳି ସାହି ଥାନାକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ ଏବଂ ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ସେ ଆମକୁ ରାତିରେ ସକାଳୁ ଭୋରୁ ପୋଲିସ ଫୋନ୍ କଲେ, ବାସୁସାହି ଥାନା ଆଇଏସ୍ ଫୋନ୍ କଲେ, କହିଲେ ଗୋଟେ ବଡ଼ି ପଡ଼ିଛି ପାଗଳା ବୋଲି କହିଲେ ପ୍ରଥମେ। ତାପରେ ସେଠି ସେଠାର ଲୋକ ପରିଚୟ ମିଳିଲା ତାଙ୍କର, ସେଠାର ଲୋକ ସେ। ଆମେ ଯେତେବେଳେ ଯେଉଁ ବଡ଼ି ପାଖକୁ ଗଲୁ, ବଡ଼ି ପାଖ ଦେଖିବା ବେଳକୁ ତାଙ୍କ ଚପଲ ଥୁଆ ହେଇଛି। ସେ ବୋଧେ ପାଣି ଲାଟିନ୍ ଯାଇକି ପାଣି ସାର ଯାଇଛନ୍ତି। ସେ ତ ବଡ଼ ଖାଲ ଜଷ୍ଟ ବନ୍ଧ ତଳେ ଲାଗିଯାଇଛନ୍ତି, ଆଉ ଦେଖାଯାଏନି କାହାକୁ। ଆଜିକି 4-5 ଦିନ ହେବ ଜଣାପଡ଼ୁଛି ଆଉ।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.